ଆମର ପଣ୍ଡିତ ରାମାକାନ୍ତ ମିଶ୍ର ମହୋଦୟ, ସିଏ ଆମର ସୁନ୍ଦର ଭାବରେ ସେ ଜଣେ ପାଲା ଗାୟକ, ବକ୍ତା, ଜ୍ଞାନୀ, ଗୁଣୀ, ବିଦ୍ୱାନ। ତାଙ୍କ ମୁହଁରୁ ଆମେ କିଛି ଶୁଣିବା। ଜୟ ଜଗନ୍ନାଥ।
ଆମରି ସତ୍ୟ ବିକାଶ ପରିଷଦର ଏହି ଶୀତକାଳୀନ ସାହିତ୍ୟ ଆସରରେ ଯୋଗ ଦେଇଥିବା ସମସ୍ତ ସାରସ୍ୱତ ସାଧକ ସାଧିକା, କବି କବୟିତ୍ରୀ, ଉପସ୍ଥିତ ଭଦ୍ରମଣ୍ଡଳୀ, ମଞ୍ଚାସୀନ ବରେଣ୍ୟ ପୂଜ୍ୟ ଅତିଥିମଣ୍ଡଳୀ, ପ୍ରମୋଦ ସାର୍ ଏବଂ ପାଖ ଗ୍ରାମ ବରପଦା, ହରିପୁର ଇତ୍ୟାଦିରୁ ଆସିଥିବା ସମସ୍ତ ଭଦ୍ର ବନ୍ଧୁଗଣ, କଥା ହେଉଛି ଇଏ ଯେଉଁ ବଳରାମ ଦାସଙ୍କ ରାମାୟଣ, ଏ କ'ଣ ମହାଲକ୍ଷ୍ମୀ ପୁରାଣ ଆମେ ଦେଖୁଛୁ ବା ଆମ ଘରମାନଙ୍କରେ ପଢ଼ା ହେଉଛି। ମା ମାନେ ଯେ ଖରାପ ଭାବିବନି, ଓଡ଼ିଆରେ ଗୋଟେ କଥା ଅଛି, ଗୋଟେ ହେଉଛି ବାଡ଼ି ବାଇଗଣ ଆଉ ଗୋଟେ ହେଉଛି ପୋଥି ବାଇଗଣ। ବାଡ଼ିରେ ଯେଉଁଟା ଫଳିଲା ଗଛରେ ସେଇଟା ବାଡ଼ି ବାଇଗଣ, ଯେଉଁଟା କାଗଜରେ ଫଟୋ ହେଇକିରି ବାହାରିଲା ସେଇଟା ହେଉଛି ପୋଥି ବାଇଗଣ। ତେଣୁ ଆଜିକାଲି ଝିଅ ବୋହୂମାନଙ୍କୁ ସମୟର ଏତେ ଅଭାବ, ଲକ୍ଷ୍ମୀପୁରାଣ ପଢ଼ୁନାହାନ୍ତି, କ୍ୟାସେଟ୍ ଲଗେଇ ଦେଉଛନ୍ତି। ଇଏ ପୋଥି ବାଇଗଣ ଖାଉଛନ୍ତି, ଏ କାଗଜ ବାଇଗଣ ତାକୁ ପୋଡ଼ିକିରି ଖାଉଛନ୍ତି। ବାଡ଼ିରେ ଯିଏ ଓହଳୁଛି ତାକୁ ଖାଉନାହାନ୍ତି, ଏ ପୋଥି ବାଇଗଣ ଖାଇଲେ। ଆମେ ଏ ପୁରାଣ ଭିତରେ କ'ଣ ଅଛି ଶିକ୍ଷା ଆମେ କ'ଣ ଜାଣିପାରିଲେ କି? ସିଏ ବସିକିରି ପଢ଼ିବ, ମୂଳରୁ ଶେଷ ପର୍ଯ୍ୟନ୍ତ ଆଟେନସନ୍ ରହିବ, ସେ ପଢ଼ୁଥିବ ଏବଂ ଜାଣୁଥିବ। ସିଏ କ୍ୟାସେଟ୍ ଲଗେଇଦେଲା, ସେ କ୍ୟାସେଟ୍ ତ ଲାଗିଛି, ସେ ତାର ରୋଷେଇବାସ କଲା, କିଏ ଆସିଲେ ତାଙ୍କ କଥା ବୁଝିଲା, ଏଇଥିରେ ସେ ମାତିଲେ। ତେଣୁ ଆଜିକାଲିର ପୁରାଣ ଗୁଡ଼ାକ କେବଳ ମହାଲକ୍ଷ୍ମୀ ପୁରାଣ, ସବୁ ପୁରାଣ ଇଏ ଘରମାନଙ୍କରେ ପୋଥି ବାଇଗଣ ଖିଆ ହେଇଗଲା। ତେବେ କହିବାର କଥା ହେଉଛି, ଏବେ ଯେଉଁ ମାଣବସା ଲକ୍ଷ୍ମୀ ପୁରାଣ ଆମ ଘରମାନଙ୍କରେ ପ୍ରଚଳିତ, ଏହା ବଳରାମ ଦାସଙ୍କର, ପ୍ରକୃତ ବଳରାମ ଦାସଙ୍କର ଇଏ ପୁରାଣ ନୁହଁ, ଏହାର କିଛି ପରିବର୍ତ୍ତନ ହେଇଛି। ଆପଣ ଦେଖିବେ, ଓଡ଼ିଶା ସାହିତ୍ୟ ଏକାଡେମୀ 2018 ମସିହାରେ ଗୋଟେ ପୁସ୍ତକ ପ୍ରକାଶନ କରିଛି, ତା ନାଁ ଦେଇଛି ବଳରାମ ଦାସ ଓ ଲକ୍ଷ୍ମୀ ପୁରାଣ। ତାର ମୂଳ ତାଳପତ୍ର ପୋଥିରୁ ସଂଗ୍ରହ କରି ଇଏ ଲେଖା ସବୁ ଆପଣ ଏ ଯେଉଁ ପ୍ରଥମ ପଦ, ମୂଳ ସମୟ ମୋତେ ନାହିଁ, ମୁଁ ବହିଟା 4-5 ଦିନ ତଳେ ପାଇଥିଲି, କିନ୍ତୁ ଇଏ କାମରେ ମୁଁ ନଟର ବଟର ନଟର ବଟର କି ବହି କେତେବେଳେ ଦେଖିବେ, ଗୀତ ପଦ ଲେଖିବାକୁ ମୋର ସମୟ ନାହିଁ। ବହି ପଢ଼ିନାହିଁ, କେବଳ ପ୍ରଥମ ପଦଟା ପଢ଼ିଛି। ଆପଣ ଗାଉଛନ୍ତି ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ସେଥିରେ ଲେଖା ଅଛି ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ଏଇ କଥା ଲେଖା ଅଛି, ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ। ଏଇଟା ହେଉଛି ବଳରାମ ଦାସଙ୍କର ମୂଳ ପ୍ରକୃତ ଲେଖା। ଏଇଭଳି ଭାବରେ ବଳରାମ ଦାସଙ୍କର ପ୍ରକୃତ ଲେଖାକୁ ଦିଆଯାଇଛି ଏବଂ ତା ଭିତରେ ଆପଣ ଦେଖିବେ, ଇଏ ରାମାୟଣ ସେ ରାମାୟଣକୁ ତୁଳନା କଲେ, ସାରଳା ଦାସଙ୍କ ପରେ ପରେ ପଞ୍ଚସଖା ଯୁଗ ଆସିଲା, ତା ଭିତରେ ହେଉଛନ୍ତି ବଳରାମ ଦାସ। ତେଣୁ ସାରଳା ଦାସଙ୍କ ଲେଖା ପରି ଲେଖା ଅଛି, କରିବଣି, ଯିବଣି, ଆସିବଣି, ଇରେ ଗୋଟେ ଚନ୍ଦ୍ରବିନ୍ଦୁ ଦିଆହେଇକିରି ଏ ଲାଙ୍ଗୁଏଜ ମଧ୍ୟ ତା ଭିତରେ ଏ ଭାଷାର ପ୍ରୟୋଗ କରାଯାଇଛି। ତେଣୁ ବଳରାମ ଦାସଙ୍କର ଇଏ ଯେଉଁ ରାମାୟଣ, ଇଏ ମୋଟାମୋଟି ଭାବରେ ଆମ ଓଡ଼ିଆ ଜାତି, ଆମ ସଂସ୍କୃତି, ଆମ ସମାଜ ପାଇଁ ଏକ ସଦାଚାର ସଂହିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଦାଚାର ସଂହିତା, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ ଦୁଇଟା ଜିନିଷ ଦରକାର ମୁଖ୍ୟତଃ, ବର୍ଣ୍ଣ ବୈଷମ୍ୟବାଦର ବିଲୋପ ଏବଂ ନାରୀ ପୁରୁଷ ମଧ୍ୟରେ ଥିବା ପ୍ରଭେଦର ବିଲୋପ। ଏ ଯେଉଁ ପୁରୁଷ ପ୍ରଧାନ ସମାଜରେ ନାରୀର ସ୍ୱାଧୀନତା ହତ୍ୟା ହେଇଯାଉଛି, ନାରୀ ପୁରୁଷ ଉଭୟଙ୍କର ପ୍ରାଧାନ୍ୟ ସମାଜରେ ରହିବ, ତାହେଲେ ସୁସ୍ଥ ସମାଜ ଗଠନ ହେବ। ସେ ହେଉଛି ବଳରାମ ଦାସଙ୍କର ପରିକଳ୍ପନା। ତାପରେ ଆପଣ ଦେଖିବେ ଯେ ସିଏ ଏଇ ଯେଉଁ ନାରୀ ଜାତି କଥା କୁହାଯାଇଛି, ମ୍ୟାଡ଼ାମ ଯୋଉଟାକ ସବୁ ବର୍ଣ୍ଣନା କରିଦେଇ ଗଲେ ଯେ ମୋତେ ଘେନି ମହାପ୍ରଭୁ ନ କରିଲେ ଘର, କଳିଯୁଗେ ନାରୀଙ୍କୁଠୁ ନ ଖୋଜିବେ ନର, ଏ ଯୋଉ କଥା ଗୁଡ଼ା କୁହାଯାଇଛି। କେବଳ ଯଦି ଗୋଟେ ଜାତିରେ ଜଗତ ଚଳୁଥାନ୍ତା, ବିଧାତା ତ ଗୋଟେ ଜାତି ତିଆରି କରିଥାନ୍ତା, କରିଥାନ୍ତା ନାରୀ ତ ନାରୀ, ନାଇଁ ତ ପୁରୁଷ। ଦିଟା ଜାତି କାହିଁକି ବିଧାତା ତିଆରି କଲା? ଯଦି ଦିଟା ଜାତି ତିଆରି କଲା, ଦିଟା ଜାତିର ଗୁରୁତ୍ୱ ଅଛି, ପ୍ରାଧାନ୍ୟ ଅଛି, ସମ୍ମାନ ଅଛି, ସ୍ୱାଧୀନତା ଅଛି, ସ୍ୱାଭିମାନ ଅଛି। ଏଣୁ ଏଇ ପୁରୁଷ କୈନ୍ଦ୍ରିକ ସମାଜରେ ନାରୀମାନଙ୍କର ଯେଉଁ ସ୍ୱାଭିମାନ ନିହତ ହେଉଛି, ତାକୁ ସେ ସ୍ୱାଭିମାନକୁ ବଞ୍ଚାଇବା ବହୁ ପ୍ରଯତ୍ନ କରିଛନ୍ତି କବି ବଳରାମ ଦାସ। ଆପଣଙ୍କୁ ଗୋଟିଏ କଥା କହିବି, ମନୁ ଲେଖିଛନ୍ତି, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳା କ୍ରିୟା। ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଏ, ନାରୀକୁ ସ୍ୱାଧିକାର ଦିଆଯାଏ, ନାରୀକୁ ମର୍ଯ୍ୟାଦା ଦିଆଯାଏ, ତାହା ହେଉଛି ଦେବତାର ଭୂମି। ସେଇଟା ହେଉଛି ଦେବତାର ଭୂମି। ଦେବତା ମାନେ ସେଠି ରହନ୍ତି। ୟା ମାନେ ଆସିକି ଯେ ଦେବତା ମାନେ ଆମ ଘରେ ରହିବେ ତା ନୁହଁ। ଦେବଭୂମି ହେଲା ସ୍ୱର୍ଗ, ଦେବଭୂମି ହେଲା ବୈକୁଣ୍ଠ। ଏଣୁ ଯୋଉ ଘରେ ନାରୀର ମର୍ଯ୍ୟାଦା ଅଛି, ନାରୀର ସମ୍ମାନ ଅଛି, ନାରୀର କଥାକୁ ସ୍ୱାଗତ କରାଯାଉଛି, ସେ ଘରଟା ହେଉଛି ସ୍ୱର୍ଗପୁର। ସେଇଟା ହେଉଛି ସ୍ୱର୍ଗପୁର। ସେଇଠି ସ୍ୱର୍ଗପୁର, ଆପଣମାନେ ବିଚାର କରିବେ। ଏଣୁ ନାରୀ ଜାତିର ଏଇ ଯେଉଁ ସ୍ୱାଭିମାନ ରକ୍ଷା, ଏଇଟା ମଧ୍ୟ ବଳରାମ ଦାସ ଦୃଷ୍ଟି ଦେଇଛନ୍ତି। ବର୍ଣ୍ଣ ବୈଷମ୍ୟବାଦ ସେ ଲାଷ୍ଟରେ ମହାଲକ୍ଷ୍ମୀ କହିଛନ୍ତି, ମନ୍ଦିରକୁ ଯିବି, କିନ୍ତୁ ମୋର ସର୍ତ୍ତ ରହିଲା, ତମ ମହାପ୍ରସାଦକୁ ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼େଇକିରି ଖାଇବେ। ଜାତି ଭେଦ ପ୍ରଥା ରହିବ ନାହିଁ। ଶ୍ରୀମନ୍ଦିରର ମହାପ୍ରସାଦରେ ଜାତି ଭେଦର ପ୍ରଥା ରହିବ ନାହିଁ। ମହାପ୍ରସାଦ ଖାଇବେ, ମୁଣ୍ଡକୁ ମୁଣ୍ଡରେ ନେଇକିରି ହାତ ପୋଛିବେ, ଏଇଟା ତମେ ରଖିବ। ଏଇଟା ବଳରାମ ଦାସ ଯାହା କରିଛନ୍ତି, ଏଇଟା ସେଦିନ ଲକ୍ଷ୍ମୀ କହିଥିଲେ କି ନ କହିଥିଲେ ସେ କଥା ସିଏ ଜାଣିଛି। କିନ୍ତୁ ବଳରାମ ଦାସ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ସେ କହିଛନ୍ତି, ସମାଜରେ ବର୍ଣ୍ଣ ବୈଷମ୍ୟବାଦ କିଛି ରହିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଦେଶରେ ସମାଜରେ ଛୁଆଁ ଅଛୁଆଁ, ଛୋଟ ବଡ଼ ଭେଦଭାବ ରହିବ, ସେତେ ଦିନ ପର୍ଯ୍ୟନ୍ତ ଏକ ସୁସ୍ଥ ସମାଜ ଗଠନ କରିବା କଳ୍ପନା କରାଯାଇ ନପାରେ। ଏଣୁ ୟାକୁ ମଧ୍ୟ ସେ ଉଚ୍ଛେଦ କରିଛନ୍ତି ଏଇ ବଳରାମ ଦାସ ମହାଲକ୍ଷ୍ମୀ ପୁରାଣ ଭିତରେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇଟାକୁ ଶାସ୍ତ୍ର ପୁରାଣରେ ନାହିଁ, ଏଇଟା ବସି ବସିକରି ମୁଁ ବହୁ ସିଦ୍ଧାନ୍ତ କରି ମୋ ମନ ଭିତରେ ଏଟାକୁ ଚିନ୍ତା କରିଛି। ଏଇଟା କେତେ ଦୂର ଗ୍ରହଣୀୟ ହେବ ଆପଣମାନେ ମୋତେ ବିଚାର କରି କହିବେ। ଆଉ 10-5 ମିନିଟ୍ କହିକି ମୁଁ ସାରିଦେବି। ଏ ବାର ସାତଟା ବାର, ବାର ଭିତରେ ଆମେ ମହାଲକ୍ଷ୍ମୀଙ୍କର ବାର ଗୁରୁବାର ବୋଲି ଗ୍ରହଣ କରୁ। ଗୁରୁବାର ଆମେ ଆମିଷ ଖାଉନୁ, ଏମିତିକି ପିଆଜ ରସୁଣ ମଧ୍ୟ ଖିଆଯାଏନି। ମହାଲକ୍ଷ୍ମୀଙ୍କର ବାର କାହିଁକି ଆମେ ଗୁରୁବାର କଲେ, ସେଇଟା ବହୁତ ଦିନ ମୋ ମୁଣ୍ଡରେ ଚିନ୍ତା ଅଛି। ତାକୁ ମୁଁ ଅନୁଶୀଳନ କରି ମନେ ମନେ ଯାହା ଥୟ କଲି, ଗୁରୁବାରଟା କାହିଁକି ହେଲା? ଗୁରୁବାର ହେବାରେ ମଧ୍ୟ ଏଇ ଯେଉଁ ବିଷମତା, ଏ ବିଷମତାକୁ ଗୁରୁବାର ଦ୍ୱାରା ମଧ୍ୟ ଲଙ୍ଘନ କରାଯାଉଛି। ଗୁରୁବାର ଦ୍ୱାରା ବିଷମତା ଭୋଟ ଦିଆଯାଉଛି। କେମିତି ଆପଣମାନେ ଦେଖନ୍ତୁ, ବାର ହେଉଛି ସାତଟା, ଆରମ୍ଭ ହେଲା କୋଉଠୁ? ସୋମବାରଠୁ, ସରିବ ଯାଇକିରି ରବିବାର। ସୋମ, ମଙ୍ଗଳ, ବୁଧ, ରବିବାରରୁ ଆରମ୍ଭ। ରବି, ସୋମ, କଣ କହିଲି? ସୋମ, ମଙ୍ଗଳ, ବୁଧ, ଇଏ ତିନିଟା ରହିଲା ଏପଟେ। ସେପଟେ ରହିଲା ଶୁକ୍ର, ଶନି, ରବି। ସେପଟେ ତିନି, ଏପଟେ ତିନି, ମଧ୍ୟ ଭାଗରେ ରହିଲା କିଏ? ସେ ଗୁରୁବାର। ଏଣୁ ଉଭୟ ପଟକୁ ସମାନତା ରଖିଛନ୍ତି ମହାଲକ୍ଷ୍ମୀ। ଗୁରୁବାରର ଅଧିଷ୍ଠାତ୍ରୀ ଦେବୀ। ଗୁରୁବାରଟା ହେଉଛି ବୃହସ୍ପତି ଗ୍ରହଙ୍କର ବାର। ଏଣୁ ବୃହସ୍ପତିଙ୍କର ବାର ହେଉଛି ଗୁରୁବାର। ସିଏ ଗୁରୁବାରଟାରେ ଲକ୍ଷ୍ମୀ ରହୁଛନ୍ତି। ଏପଟେ ରଖୁଛନ୍ତି ତିନି, ସେପଟେ ରଖୁଛନ୍ତି ତିନି, ଉଭୟ ପଟକୁ ସମାନ ଭାବ।
ତାଙ୍କର ରହିଛି। ଇଏ ବି ସାମ୍ୟବାଦର ଏକ ପ୍ରତୀକ। ଆଉ ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ଯୋଉଟା ଆମ ମନରେ ଧାରଣା ହୁଏ, ଯାହା ପାଖରେ ସରସ୍ୱତୀ ରହନ୍ତି ତା ପାଖରେ ଲକ୍ଷ୍ମୀ ରହନ୍ତି ନାହିଁ, କାହିଁକି ସେ ସଉତୁଣୀ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ବାର ତିନିଟା ତିନିଟା କାଟି ଦିଅନ୍ତୁ, ଏପଟେ ବୁଧ, ଗୁରୁ, ଶୁକ୍ର। ବୁଧ ଜଣେ ପଣ୍ଡିତ ଗ୍ରହ, ଗୁରୁ ଜଣେ ପଣ୍ଡିତ ଗ୍ରହ, ଗୁରୁଦେବ ବୃହସ୍ପତି, ସିଏ ମୋ ବଡ଼ ପଣ୍ଡିତ ସବୁଠୁ, ଦେବଗୁରୁ ବୃହସ୍ପତି। ବୁଧ ହଉଛନ୍ତି ପଣ୍ଡିତ, ଗୁରୁ ପରେ ଶୁକ୍ର, ଶୁକ୍ର ବି ଜଣେ ପଣ୍ଡିତ। ଏ ତିନିଟା ଯାକ ପଣ୍ଡିତ ଗ୍ରହ ଯୋଉଠି, ଏପଟେ ଗୋଟେ ପଣ୍ଡିତ, ସେପଟେ ଗୋଟେ ପଣ୍ଡିତ, ମଝି ପଣ୍ଡିତକୁ ଧରିଛନ୍ତି କିଏ? ସେ ମା ମହାଲକ୍ଷ୍ମୀ ଧରିଛନ୍ତି। ଏଣୁ ଇଏ ପଣ୍ଡିତ ମାନଙ୍କର ସମ୍ପତ୍ତି ହେଉଛି ବିଦ୍ୟା। ବିଦ୍ୟାରେ ମହାଲକ୍ଷ୍ମୀ ବାସ କରନ୍ତି, ବିଦ୍ୟାରେ ମହାଲକ୍ଷ୍ମୀ ବାସ କରନ୍ତି। ଗୋଟାଏ ବଡ଼ ପଣ୍ଡିତ ଗ୍ରହ ପରେ ରହିଛନ୍ତି, ସେପଟେ ଗୋଟେ ପଣ୍ଡିତକୁ ବସେଇଛନ୍ତି, ଏପଟେ ଗୋଟେ ପଣ୍ଡିତକୁ ବସେଇଛନ୍ତି। ଏଣୁ ଯାହା ପାଖରେ ବିଦ୍ୟା ଅଛି, ମହାଲକ୍ଷ୍ମୀ ଆପେ ତା ପାଖକୁ ଯିବେ। ଇଏ ବାର୍ତ୍ତା ମୁଁ ଗୋଟେ ଚିନ୍ତା କରିକିରି ଏ ଗୁରୁବାର ସମ୍ପର୍କରେ ମୁଁ ଗୋଟେ ମନ ଭିତରେ ସ୍ଥିର କରିକିରି ଏଭଳି ଏକ ଧାରଣା ଆଣିଲି ଏବଂ ଚିନ୍ତା କରିଛି। ତେଣୁ ଆମର ଶାସ୍ତ୍ର କହୁଛି, ବିଦ୍ୟା ଦଦାତି ବିନୟଂ ବିନୟା ଜାତି ପାତ୍ରତାମ ପାତ୍ରତ୍ୱା ଧନମାପ୍ନୋତି ଧନାଧର୍ମ ତଥା ସୁଖମ। ବିଦ୍ୟା ମଣିଷକୁ ବିନୟ ଦିଏ, ବିନୟରୁ ଯୋଗ୍ୟତା ଆସେ, ଯୋଗ୍ୟତାରୁ ଧନ, ସେ ଲକ୍ଷ୍ମୀ। ଏଣୁ ଲକ୍ଷ୍ମୀ ଯୋଗ୍ୟତା ଥିବା ଲୋକ ପାଖକୁ ଲକ୍ଷ୍ମୀ ଯାଆନ୍ତି, ଅଯୋଗ୍ୟ ଲୋକ ପାଖକୁ ଲକ୍ଷ୍ମୀ ଯାଆନ୍ତି ନାହିଁ। ତେଣୁ ଯୋଗ୍ୟତାରୁ ଧନ ଆସେ, ଧନରୁ ଧର୍ମ, ଧର୍ମରୁ ସୁଖ। ତେଣୁ ମହାଲକ୍ଷ୍ମୀଙ୍କର ସୁଦୟା ହୁଏ ଯଦି ମଣିଷ ନିକଟରେ ବିଦ୍ୟା ଥାଏ, କାହିଁକିନା ସିଏ ତିନିଟା ବିଦ୍ୟା ଗ୍ରହ ଭିତରେ ମଝି ଗ୍ରହରେ ଅବସ୍ଥିତି କରନ୍ତି, ଗୁରୁବାର ଦିନ ଅବସ୍ଥିତି କରନ୍ତି। ଏଣୁ ଏଇ ଯେଉଁ ବିଦ୍ୟା ଉପରେ ମହାଲକ୍ଷ୍ମୀ ବାସ କରନ୍ତି। ସଦାଚାର ସଂହିତା ମୁଁ କହିଲି ଆପଣଙ୍କୁ, ଏ ଯେଉଁ ସଦାଚାର ଗୁଡ଼ାକ ଯଦି ଆମ ନିକଟରେ ନ ରହିବ, ତାହେଲେ ଲକ୍ଷ୍ମୀ ଆମ ପାଖରେ ରହିବେ ନାହିଁ। ସଦାଚାର କ'ଣ? ଲକ୍ଷ୍ମୀ ରହିବେ କୋଉଠି, ଲକ୍ଷ୍ମୀ ନ ରହିବେ କୋଉଠି, ସେଗୁଡ଼ାକ ସବୁ ଦିଆହେଇଛି। ମୁଁ ତ ପୁରାଣ ପଢ଼ୁନି। ଖଟ ଛାଇରେ ଶୋଇବନି, ରାତିରେ ଦହି ଭାତ ଖାଇବନି, ଇତ୍ୟାଦି ଇତ୍ୟାଦି କଥା। ସଦାଚାର ସମ୍ପର୍କରେ ମୁଁ ଯୋଡ଼ିଏ ଶ୍ଲୋକ ଆପଣଙ୍କୁ କହିଦେବି, ତାପରେ ମୋର ବକ୍ତବ୍ୟ ଶେଷ କରିଦେବି। ଛେଦଂ ନିତ୍ୟଂ ତୃଣାନାଂ ଭୂମିନଖଲିଖିତଂ ପାଦୟୋମଳପଧୌତಂ ଦନ୍ତାନାମଳପ ଶୌଚଂ ବସନ ମଳିନତା ରୁକ୍ଷତା ମୂର୍ଧ୍ୱଜାନାಂ ଦ୍ୱେ ସନ୍ଧ୍ୟେ ଚାପ ନିଦ୍ରା ବିବସନ ଶୟନେ ଗ୍ରାସଃ ସାତିରେକା ସଙ୍ଗେ ପୃଷ୍ଠେ ଚ ବଜ୍ରଂ ହରତି ଧନପତି ବାସବଶ୍ଚାପି ଲକ୍ଷ୍ମୀ। ଏତକ ଲକ୍ଷଣ କରିବେନି। ବହୁତ ଲୋକ ଅଛନ୍ତି, ବସିଥିବେ, କଥାବାର୍ତ୍ତା ହଉଥିବେ, ଗୋଟେ କାଠିଟେ ହଉ, ନହେଲେ କୁଟାଟେ ହଉ, ନହେଲେ ପଥରଟେ ହଉ, ତାକୁ ଧରିକିରି ନଖରେ ଟିକେ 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 କରି ତଳେ ଗଦେଇଥିବେ। ଏଇଟା ଗୋଟିଏ ଅଲକ୍ଷଣ, ସେଇଠି ଲକ୍ଷ୍ମୀ ରହନ୍ତିନି। ଭୂମି ନଖ ଲିଖିତମ। ଆଉ କେତେକ ଲୋକ ଅଛନ୍ତି, ବସିକିରି କଥାବାର୍ତ୍ତା ହେଲେ ନଖରେ ଭୂମି ଉପରେ ଗାର ଟାଣୁଥିବେ, ନହେଲେ କ'ଣ କିଛି ଲେଖୁଥିବେ। ଏଇଟା ଗୋଟେ ଅଲକ୍ଷଣ, ସେଠି ଲକ୍ଷ୍ମୀ ରହିବେନି। ପାଦୟୋମଳପଧୌତମ, ଦାଣ୍ଡରୁ ବୁଲିକିରି ଆସିଲେ, ପାଣିରେ ଗୋଡ଼ ଧୋଇବାକୁ ଗଲେ ଏପଟେ ଟିକେ ସେପଟେ ଟିକେ କୁଢ଼େଇ ଗଲେ, କୋଉ ପଟ ଧୋଇଗଲା, କୋଉ ପଟ ନ ଧୋଇଗଲା, ସେ ଘରକୁ ଗଲେ, ସେଇଠି ଲକ୍ଷ୍ମୀ ରହିବେନି। ପାଦୟୋମଳ ଦନ୍ତାନାମଳପ ଶୌଚମ, ସକାଳୁ ଉଠିବା, ଦାନ୍ତ ଘଷିବା, ଦାନ୍ତ କେତେ ସମୟ ଘଷିବା? ଶାସ୍ତ୍ର କହେ, ଚିରଂ ଦନ୍ତଂ ଚିରଂ କେଶଂ ଚିରଂ ମୂତ୍ର ପୁରୀଷୟ ଅଚିରଂ କୁରୁତେ ରାଜନ ଭୋଜନେ ଶୟନେ ରଣେ। ଦାନ୍ତ ଘଷିବ ଚିର ସମୟ, ମୁଣ୍ଡ କୁଣ୍ଡେଇବ ଚିର ସମୟ, ଝାଡ଼ା ପରିସ୍ରା ଆଖୁ ଭଲ କରି ଚିର ସମୟ ବସିକିରି କରିକିରି ଆସିବ। ଭୋଜନ, ଶୟନ, ରଣ ଏଥିରେ ତୁରନ୍ତ ହବ, ଶୀଘ୍ର ହବ, କିନ୍ତୁ ବିଳମ୍ବ କରିବ ସେଥିରେ। ଏଣୁ ଦାନ୍ତକୁ ଦିବେଡ଼ା କାଠି ଘୋଷାଡ଼ି ଦେଇକିରି ତାକୁ ଫୋପାଡ଼ି ଦେଇକିରି ପଳେଇ ଆସିବା, ସେ ଜାଗାରେ ଲକ୍ଷ୍ମୀ ରହିବେନି। ଦନ୍ତାନାମଳପ ଶୌଚଂ ବସନ ମଳିନତା, ଯୋଉ ଲୁଗାପଟା ଦି ଖଣ୍ଡ ପିନ୍ଧିବା, ସେ ଲୁଗାର ଦାମ ପଛେ କମ ହେଇଥାଉ, ତାକୁ ଆମେ ଶୁଦ୍ଧ କରିକିରି ପିନ୍ଧିବ, ସେଟା ପବିତ୍ର ଥିବ। ସେ ଲୁଗାପଟା ଦି ଖଣ୍ଡ ସଦାବେଳେ ପରିଷ୍କାର ରହିବ, ସେ କମ ଦାମର ପଛେ ହଉ।
ତେଣୁ ଇଏ କହିଲେ ବସନ ମଳିନତା ରୁକ୍ଷତା ମୂର୍ଦ୍ଧଜାନାମ, ଯୋଉଟା ଆଜିକାଲି ସମାଜରେ ବହୁତ ଦେଖାଯାଉଛି। ମୁଣ୍ଡଟାକୁ ତେଲ ମାରୁନା, ନୁଖୁରା ମୁଣ୍ଡିଆ, ସବୁ ବଜାରରେ ବୁଲୁଥିବ, ପୁଅ ଯେମିତି ଝିଅ ସେମିତି। ଏଣୁ ମୂର୍ଦ୍ଧଜା, ଏ ମୂର୍ଦ୍ଧାରେ ଜାତ ଯେ କେଶ, ଏ କେଶ ଗୁଡ଼ାକ ତାର ନୁଖୁରା ମୁଖୁରା ହେଇକି ସଦାବେଳେ ରହୁଥିବ, ତା ପାଖରେ ଲକ୍ଷ୍ମୀ ରହିବେନି। ରୁକ୍ଷତା ମୂର୍ଦ୍ଧଜାନାମ ଦ୍ୱେ ସନ୍ଧି ଚାପ ନିଦ୍ରା, ଦୁଇଟି ସନ୍ଧି ସମୟ, ସୂର୍ଯ୍ୟ ଉଦୟ ସମୟ, ସୂର୍ଯ୍ୟ ଅସ୍ତ ସମୟ, ଏତିକି ବେଳେ ଯେ ଗାଢ଼ ନିଦ୍ରା ଯାଆନ୍ତି। ଯଥା ଆଜିକାଲି ଯୁଗର ଏସବୁ ବାହାରିଲେଣି, ନୂଆ ଯୁଗର ସବୁ ପୁଅ ଝିଅ ବହୁ ସମାନ ବାହାରିଲେଣି। ଏମାନଙ୍କ ନିଦ ଭାଙ୍ଗିଲା ବେଳକୁ ରାତି 9ଟା ହେବ, ସେ ଟିଭି ଦେଖା ହେବ ରାତି 12ଟା 1 ପର୍ଯ୍ୟନ୍ତ, ଶୋଇବେ, ସକାଳ 9ଟା ପର୍ଯ୍ୟନ୍ତ ଉଠିବେ। ଆଉ ଇଏ ଯେଉଁ ସୂର୍ଯ୍ୟଙ୍କର ଉଦୟ ସମୟ ଏବଂ ଅସ୍ତ ସମୟ, ୟା ଭିତରେ ଯିଏ ନିଦ୍ରା ଯାଇଥାଏ, ତାକୁ ଲକ୍ଷ୍ମୀ ଛାଡ଼ି ଦେଇକି ପଳାନ୍ତି। ଏଣୁ ଦ୍ୱେ ସନ୍ଧି ଚାପ ନିଦ୍ରା। ଆଉ ଗୋଟେ ଅଛି ବିବସନ ଶୟନେ, ଶୋଇଲା ବେଳେ ଲୋକ ଶୋଇଥିବ ଗୋଟେ ଆଡ଼େ, ତା ଲୁଗା ଶୋଇଥିବ ଆଉ ଗୋଟେ ଆଡ଼େ, ଏଭଳି ଉଲଗ୍ନ ଅବସ୍ଥାରେ ଯିଏ ଶୋଏ ତାକୁ ବି ଲକ୍ଷ୍ମୀ ଛାଡ଼ିକିରି ପଳେଇବେ। ଗ୍ରାସ ଚାତିରେକା, ଖାଇ ବସିଲା ବେଳେ ସାଙ୍ଗସାଥି ବନ୍ଧୁବାନ୍ଧବ ଧରି ଖାଉଥିବ, ପୁରା ହେ ହେ ପେ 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 ହେଇକିରି ହସୁଥିବ। ଖାଇଲା ବେଳେ ଯିଏ ହସେ ତା ପାଖରେ ଲକ୍ଷ୍ମୀ ରହନ୍ତି ନାହିଁ। ଗ୍ରାସ ସାତିରେକା ସଙ୍ଗେ ପୃଷ୍ଠେ ଚ ବାଦ୍ୟମ, ନିଜ ଜଙ୍ଘରେ ହଉ ନହେଲେ ପିଠିରେ ହଉ, ଜିନ୍ଦା କଟ ତା କରିକିରି ବାଜା ବଜାଉଥିବ ଯିଏ ଜଙ୍ଘରେ ପିଠିରେ, ତା ପାଖରେ ଲକ୍ଷ୍ମୀ ରହିବେ ନାହିଁ। ଇଏ ହରତି ଧନପତି ବାସବଶ୍ଚାପି ଲକ୍ଷ୍ମୀ, ଧନପତି କୁବେର ହୁଅନ୍ତୁ, ବାସବ ଇନ୍ଦ୍ର ହୁଅନ୍ତୁ, ଲକ୍ଷ୍ମୀ ତାଙ୍କୁ ଛାଡ଼ି ଦେଇକିରି ପଳେଇବେ। ସବୁ ବଳରାମ ଦାସଙ୍କ କଥା ମୁଁ କହୁଥିଲି। ଏ ମହାଲକ୍ଷ୍ମୀ ପୁରାଣ ଯୋଉଟା ବାହାରିଛି ବର୍ତ୍ତମାନ, ସାହିତ୍ୟ ଏକାଡେମୀ ବାହାର କରିଛି, ସେଇଥିରେ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଇଛନ୍ତି, ସ୍ୱର୍ଗ ପରିତ୍ୟାଗ କରିଛନ୍ତି, ଯାଇକିରି ଲୁଚିଛନ୍ତି କୁଆଡ଼େ। ସିଏ ପଚାରୁଛନ୍ତି ନାରଦ ମୁନିଙ୍କି, ସେ ମୁଁ କାହିଁକି ଲକ୍ଷ୍ମୀ ଛଡ଼ା ହେଲି, କ'ଣ ପାଇଁ? ସେ ବଳରାମ ଦାସଙ୍କର ସେଇଥିରେ ସବୁ ବର୍ଣ୍ଣନା ଅଛି। ତେବେ ଇଏ ହେଲା ଗୋଟିଏ କଥା। ଏଇ ଜାଗା ମାନଙ୍କରେ ଲକ୍ଷ୍ମୀ ରହନ୍ତି ନାହିଁ। ଲକ୍ଷ୍ମୀ ରହିବେ କୋଉଠି? ଲକ୍ଷ୍ମୀ ପଦ୍ମବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ମାତଙ୍ଗେ ତୁରଗେ ବୃଷେ ଚ ଧବଳେ ଗୋଷ୍ଠେ ସୁଗନ୍ଧାଳये ଦମ୍ପତ୍ୟର ବଦନେ ନରେନ୍ଦ୍ର ଭୁବନେ ଗୁରୁବଙ୍ଗନା ସୁବନେ ସର୍ବତ୍ରୈବ ବିରାଜିତା ଗୁଣମୟୀ ସୀତେ ପୀତେ ବାସସୀ। ଲକ୍ଷ୍ମୀ ପଦ୍ମବନରେ ବିଲ୍ୱବନରେ ବି କେତେ କହନ୍ତି, ବେଲବନରେ ପଦ୍ମବନରେ ଲକ୍ଷ୍ମୀ ରହନ୍ତି, କଦମ୍ବ କୁସୁମରେ ଲକ୍ଷ୍ମୀ ରହନ୍ତି, ବିଷ୍ଣୁଙ୍କର ବକ୍ଷସ୍ଥଳରେ ଲକ୍ଷ୍ମୀ ରହନ୍ତି, ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। ମାତଙ୍ଗ କହିଲେ ହାତୀ, ହାତୀ ଦେହରେ ଲକ୍ଷ୍ମୀ। ତୁରଗ କହିଲେ ଘୋଡ଼ା, ଘୋଡ଼ା ଦେହରେ ଲକ୍ଷ୍ମୀ। ଏମାନେ ସବୁ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତୀକ। ହାତୀ, ଘୋଡ଼ା। ମାତଙ୍ଗେ ତୁରଗେ ବୃଷେ ଚ ଧବଳେ ଏବଂ ଧବଳ ରଙ୍ଗରେ ବୃଷଭ ଦେହରେ ଲକ୍ଷ୍ମୀଙ୍କର ବାସ। ବୃଷେ ଚ ଧବଳେ ଗୋଷ୍ଠେ ସୁଗନ୍ଧାଳୟ, ଗାଈ ଗୋଠରେ ଲକ୍ଷ୍ମୀ ରହନ୍ତି। ସୁଗନ୍ଧିତ ଗୃହ, ତା ଭିତରେ ଲକ୍ଷ୍ମୀ ରହନ୍ତି। ଆଜିକାଲି ଆମ ଘର ସବୁ ଦୁର୍ଗନ୍ଧିତ, ସୁଗନ୍ଧିତ ଗୃହ ଆମର ନାହିଁ। ଆମ ଘର ମାନଙ୍କରେ ଝୁଣା ଧୂଆଁ ଦିଆ ହଉନି, ଆମ ଘର ମାନଙ୍କରେ ପ୍ରାକୃତିକ ଧୂପ ଦିଆ ହଉନି। ଆମ ଘରେ ଧୂପକାଠି ଆମେ ଜାଳୁଛୁ, ସେ 10 ମିନିଟରେ ଶେଷ, ତାର ବାସ୍ନା ନାହିଁ। ଆଉ ସବୁଦିନ ରାତି ପାଇଲେ ଚିକେନ, ମଟନ, ମାଛ, ଏ ଯୋଉ ବିରିୟାନୀ ହେଲା, କଣ ଜାଣିବ ସବୁ ଖାଦ୍ୟ, ଇଏ ଘରର ବାତାବରଣକୁ ଏକ ଦୁର୍ଗନ୍ଧ ପ୍ରଦାନ କରୁଛି, ଯାହାକି ନକାରାତ୍ମକ ଶକ୍ତିକୁ ଘର ଭିତରକୁ ଭିଡ଼ି ଟାଣିକି ଆଣୁଛି। ସୁଗନ୍ଧିତ ସ୍ଥାନକୁ ଏ ନକାରାତ୍ମକ ଶକ୍ତି ଯାଏନି। ମା ମାନେ ମୋର ବସିଛ, ଗୋଟେ ପୁରୁଣା କାଳିଆ କଥା କହିବି। କିଏ ତମେ ଜାଣିଥିବ ନ ଜାଣିଥିବ, ତମ ଚୁଟି ଜଲ୍ଦି ପାଚି ଯାଉଛି। କାହିଁକି ପାଚୁଛି, ଏହାର ଗୋଟେ କାରଣ ଅଛି, ମୁଁ କହୁଛି। ଆଗକାଳରେ ନାରୀମାନେ କାଳିଦାସ ଲେଖିଛନ୍ତି ମେଘଦୂତ କାବ୍ୟରେ, କେଶ ସଂସ୍କାର ଧୂପ, କେଶ ସଂସ୍କାର ଧୂପ। କେଶକୁ ପବିତ୍ର କରିବା ପାଇଁ ଧୂପ ଦିଆଯାଏ। ସେ ଧୂପଟା ଟିକେ ମନେ ରଖ, ମୁଣ୍ଡ ଧୋଇକି ସଫା କରିଦେବ, ସେ ପୁରା ଶୁଖିଯିବ। ତାପରେ ଝୁଣା ଧୂଆଁ ଦିଆହବ। ଝୁଣା ଧୂଆଁରେ ସେ କେଶକୁ ଦେଖାହବ। ଏଇ ଯୋଉ ଝୁଣା ଧୂଆଁର ଯୋଉ ଅଠାଟା, ସେଟା କେଶରେ ଲାଗିବ। ଆପଣ ଲକ୍ଷ୍ୟ କରିଥିବେ, ଝୁଣା ଯୋଉଠି ଲାଗିବ ସେଟା ନିଶ୍ଚିତ କଳା ରହିବ, ସେଟା କେବେ ଧଳା ହବ ନାହିଁ। ଏଇଟା ଅତୀତ କାଳରେ ଥିଲା। ଏଣୁ ଇଏ ଯୋଉ ଦୁର୍ଗନ୍ଧ, ସୁଗନ୍ଧ ଆଉ ନାହିଁ, ଇଏ ଦୁର୍ଗନ୍ଧ ଭରପୁର ହେଲାଣି ଆମ ଘର, ଆଉ ଲକ୍ଷ୍ମୀ ରହିବେ କୋଉଠି? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ତେଣୁ ମୁଁ ଯୋଉଟା କହୁଥିଲି, ଲକ୍ଷ୍ମୀ ପଦ୍ମବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ମାତଙ୍ଗେ ତୁରଗେ ବୃଷେ ଚ ଧବଳେ ଗୋଷ୍ଠେ ସୁଗନ୍ଧାଳୟ। ଆଉ ଗୋଟେ ଯୋଉଟା ମ୍ୟାଡାମ ଆମର କହୁଥିଲେ, ଦମ୍ପତ୍ୟୋର ବଦନେ ନରେନ୍ଦ୍ର ଭୁବନେ, ଦମ୍ପତିଙ୍କର ବଦନରେ ଲକ୍ଷ୍ମୀ। କାହିଁକି କବି ତ ଲେଖିଥାନ୍ତେ, ନାରୀ ବଦନରେ ଲକ୍ଷ୍ମୀ, ପୁରୁଷ ବଦନରେ ଲକ୍ଷ୍ମୀ। ଯୋଉଠି ନାରୀଟିଏ ପୁରୁଷଟିଏ ଛନ୍ଦା ଛନ୍ଦି ହେଇଛନ୍ତି, ତାଙ୍କୁ କୁହାଯାଏ ଦମ୍ପତି। ଆଉ ସ୍ତ୍ରୀ ଗଲେ ଇଏ ପୁରୁଷ ହେଇଯାଏ ଅଲକ୍ଷଣା, ତାଠୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। କେବଳ ଦମ୍ପତିର ବଦନେ, ଦମ୍ପତିଙ୍କ ମୁହଁରେ ରହନ୍ତି ଦାମ୍ପତ୍ୟ ଅବସ୍ଥାରେ। ନରେନ୍ଦ୍ର ଭୁବନେ, ନରେନ୍ଦ୍ର ଭୁବନ ରାଜାପୁରରେ ଲକ୍ଷ୍ମୀ ରହନ୍ତି। ଗୁରୁଅଙ୍ଗନାସୁ ଏବଂ ଗୁରୁ ଅଙ୍ଗନା, ଅଙ୍ଗନା କହିଲେ ନାରୀ, ଯେଉଁମାନେ ଦିବ୍ୟ ନାରୀ। ଦିବ୍ୟ ନାରୀ କହିଲେ ଦିବ୍ୟ ସୁନ୍ଦର ରୂପ ନୁହଁ, ଯାହାର ଗୁଣଟା ଦିବ୍ୟ, ରୂପ ହେଇଥାଉ, ରୂପ ଦିବ୍ୟ ହଉ ବା ଦିବ୍ୟ ହଉ, ଗୁଣ ଯୋଉଠି ଲକ୍ଷ୍ମୀ ରହିବେ ସେଇଠି। କାହିଁକି? ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଯୋଉଠି ଆଚରଣ ଶୁଦ୍ଧି ଅଛି, ଲକ୍ଷ୍ମୀ ସେ ଜାଗାରେ ଲକ୍ଷ୍ମୀ। ତେଣୁ ଇଏ ଗୋଟିଏ କଥା ହେଲା, ସେ ଦିବ୍ୟାଙ୍ଗନା କୁଞ୍ଜରୀ। ସର୍ବତ୍ର ବିରାଜିତା ଗୁଣମୟୀ ସୀତେ ପୀତେ ବାସସୀ। ଶୀତ କହିଲେ ଧଳା ଆଉ ପୀତ କହିଲେ ହଳଦିଆ। ଧଳା ଲୁଗା ଏବଂ ହଳଦିଆ ଲୁଗା, ୟାରି ଦେହରେ ଲକ୍ଷ୍ମୀଙ୍କର ହଉଛି ବାସ। ତେଣୁ ମୁଁ ଆଉ ଅଧିକ କିଛି କହୁନାହିଁ। ଇଏ ମାଣବସା ପୁରାଣ ଆମକୁ ଏଇ ଶିକ୍ଷା ଦଉଛି। ଇଏ ଆମ ପାଇଁ ଏକ ସଦାଚାର ସଂହିତା। ଆମେ ମା ମାନେ ଆଉ ଇଏ ପୋଥି ବାଇଗଣ ନ ଖାଇକିରି ଟିକେ ବାରି ବାଇଗଣ ଖାଇବାକୁ ଚେଷ୍ଟା କରିବା। ସେ ବାଇଗଣକୁ ଚକଟିବା, ତା ଭିତରେ କଣ ସ୍ୱାଦ ଅଛି ଉପଲବ୍ଧି କରିବା ଏବଂ ଜୀବନରେ ତାକୁ ଆମେ ବ୍ୟବହାର କରିବା। ନୈଷଧ କାବ୍ୟରେ କବି ଶ୍ରୀହର୍ଷ ଲେଖିଛନ୍ତି, ଅଧୀତି ବୋଧାଚରଣ ପ୍ରଚାରଣ। ଚାରିଟା ଦଶା। ଆପଣ ଗୋଟେ ବହିଟି ପଢିଲେ ତାର ଚାରିଟା ଦଶା ହେଲେ ସେ ପଢିବାଟା ସଫଳ ହୁଏ। ପ୍ରଥମ ଦଶା ଅଧ୍ୟୟନ ବୋଲେ ପଢିବା, ଦ୍ୱିତୀୟ ଦଶା ବୋଧ ବୋଲେ ବୁଝିବା, ତୃତୀୟ ଦଶା ତଦନୁଯାୟୀ ନିଜର ଆଚରଣ କରିବା। ନିଜେ ଯାହା ଶିଖିଲେ ତାକୁ ଆମେ ଆଚରଣ ଦେଖେଇବା, ଏଟା ତୃତୀୟ ଦଶା। ଏବଂ ତାର ପ୍ରଚାରଣ, ତାକୁ ପ୍ରଚାର ପ୍ରସାର କରିବା, ଏଟା ଚତୁର୍ଥ ଦଶା। ଯାର ବିଦ୍ୟା ବା ପଢିବାଟାରେ ଚାରିଟା ଦଶାକୁ ଭୋଗ କରି ନଥାଏ, ତା ବିଦ୍ୟାଟା ହେଉଛି ବିଫଳ। ଆଉ ଅଧିକ ସମୟ ନଉନି। ତେଣୁ ଏଇଭଳି ଭାବରେ ମୋଟାମୋଟି ଭାବରେ ନାରୀ ହଉ ବା ପୁରୁଷ ହଉ, ବହୁତ କଥା ତ କହିବା ପାଇଁ ଅଛି। ଆମର ଆଚରଣକୁ ଆମେ ଶୁଦ୍ଧ ରଖିବା ଏବଂ ନାରୀ ଯେପରି ପୁରୁଷକୁ ସମ୍ମାନ ଦଉଛି, ପୁରୁଷ ମଧ୍ୟ ନାରୀକି ତାର ମର୍ଯ୍ୟାଦା ପ୍ରଦାନ କରିବ। ସମ୍ମାନର କଥା ମୁଁ କହୁନି, ନାରୀକି ତାର ମର୍ଯ୍ୟାଦା ଦବ, ନାରୀକୁ ତାର ଆସନ ଦବ, ସେ ଯୋଉ ଆସନରେ ବସିବା ହକ୍ ତାକୁ ଦବ। ଦେଲେ ଅଟୋମେଟିକ ନାରୀର ସେବକ ମନୋବୃତ୍ତି ଆସିବ ତା ପ୍ରତି। ଯଦି ପୁରୁଷ ନାରୀକୁ ଉପଯୁକ୍ତ ଅଧିକାର ସମ୍ମାନ ଦିଏ, ନାରୀ ସଦା ପ୍ରବୃତ୍ତ ହୋଇ ପୁରୁଷର ସେବା କରିବା ପାଇଁ ଆଗେଇ ଆସିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଉଭୟ ହେଉଛନ୍ତି ପରସ୍ପର ବନ୍ଧାବନ୍ଧି। ତେଣୁ ଏସବୁ କଥା ଆମକୁ ମାଣବସା ପୁରାଣ ଶିକ୍ଷା ଦିଏ। ଆଉ ଅଧିକ କିଛି କହୁନି। ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ ଆମର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଏବଂ ଭକ୍ତିପୂତ ପ୍ରଣାମ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ମିଶ୍ର ମହୋଦୟ। ସେ ଜଣେ ପାଲା ଗାୟକ, ଜ୍ଞାନୀ ଗୁଣୀ ପଣ୍ଡିତ। ତେଣୁ ସିଏ ବହୁତ ଗୁଡ଼ିଏ ଉଦାହରଣ ସହିତ, ଶ୍ଲୋକ ସହିତ ଆମକୁ ଶୁଣେଇଛନ୍ତି। ଜ୍ଞାନର ଭଣ୍ଡାର। ହଁ, ସମୟ ମୁଁ ଜାଣିଛି।
ତେଣୁ ସେ ସୁନ୍ଦର ଭାବରେ ନାରୀ ଚରିତ୍ର ଉପରେ କହିଲେ, ନ ଗୃହଂ ଗୃହଂ ଇତ୍ୟାୟୁ ଗୃହିଣୀ ଗୃହଂ ଉଚ୍ୟତେ। ଗୃହିଣୀକୁ ଘର କୁହାଯାଏ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଯୋଉ ଘରେ ସ୍ତ୍ରୀ ନାହାନ୍ତି, ନାରୀ ନାହାନ୍ତି, ସେ ଘର ଅଘର, ଅଘରୀ ହେଇଗଲା ସେ ଘର। ତେଣୁକରି ସେଇଭଳି ସମାଜରେ ନାରୀ ପୁରୁଷ ହେଉଛନ୍ତି ପରିପୂରକ। ନାରୀ ବିନା ପୁରୁଷ, ପୁରୁଷ ବିନା ନାରୀ କେବେ ହେଲେ ଚଳିପାରିବେ ନାହିଁ। ଭାର୍ଯ୍ୟା ମିତ୍ର ଗୃହେ ଶତଃ। ତେଣୁ ଯୁଧିଷ୍ଠିର କହିଛନ୍ତି, ଘରେ ହେଉଛି ଭାର୍ଯ୍ୟା ହେଉଛି ମିତ୍ର, ଗୃହସ୍ଥର ମିତ୍ର ହେଉଛି ଭାର୍ଯ୍ୟା। ଭଲ ମନ୍ଦ ସବୁବେଳେ ସେ ସହଯୋଗ କରିଥାଏ। ଆଉ ଗୋଟେ ସୁନ୍ଦର କଥା କହିଛନ୍ତି, ସାମ୍ୟବାଦ କଥା କହିଛନ୍ତି ଏବଂ ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇନ ହସ୍ତ ଜଳେ ନ ଧୋଇବେ, ଏଇ କଥା ମଧ୍ୟ ଭଲ ସୁନ୍ଦର ଭାବରେ କହିଛନ୍ତି। ସଦାଚାର କଥା କହିଛନ୍ତି। ସେ ସଦାଚାର କଥା ହେଉଛି ପୁରାଣରେ ବର୍ଣ୍ଣନା କରାହେଇଛି। ଯେତେବେଳେ ଦିତି, ଦୈତ୍ୟଙ୍କର ମା ଦିତି କହିଲେ କଶ୍ୟପଙ୍କୁ, ମୋର ଗୋଟେ ଏମିତି ଗୋଟିଏ ପୁତ୍ର ଦରକାର, ଯୋଉ ପୁତ୍ର କି ଦେବତାମାନଙ୍କୁ ବିନାଶ କରିପାରିବ। ତେଣୁ ସନ୍ଧ୍ୟାବେଳେ ଆସିକି କହିଲେ, ତୁମେ ମୋ ସାଙ୍ଗରେ ରତି କର। ସେ ଯେତେ ମନା କଲେ ମଧ୍ୟ ସେ ହେଲା। କିନ୍ତୁ କହିଲେ, ଯଦି ହଁ ହବ, ସିଏ ଗୋଟେ ବିରାଟ ବଡ଼ ଯୋଦ୍ଧା ହେଇପାରିବ, ଦେବତାମାନଙ୍କୁ ଜୟ କରିପାରିବ, କିନ୍ତୁ ତୁମେ ସଦାଚାର ରକ୍ଷା କରିବ। ସେ କଣ କଲେ? ଏଇ କଥା ଇନ୍ଦ୍ର ଯେତେବେଳେ, ଇନ୍ଦ୍ର ଖୋଜିଲେ ତାର ସୂତ୍ର, କେମିତି ୟାକୁ ପରାସ୍ତ କରିବି। ତେଣୁ ଦିନେ ଉଲଗ୍ନ ହେଇକରି ସେ ଭୂମି ଉପରେ ଶୋଇଛନ୍ତି, ତାରି ମଧ୍ୟରେ ପ୍ରବେଶ କରିଗଲେ ଗର୍ଭ ଭିତରେ, ସାତ ଖଣ୍ଡ କାଟିଦେଲେ ତାକୁ। ସାତ ଖଣ୍ଡକୁ ଆଉ ସାତ ଖଣ୍ଡ କାଟିଲେ, ସାତ ସାତ 49 ହେଇଗଲା, ସିଏ ହେଲେ ପବନ। ତେଣୁ ଏଇ ସଦାଚାର ବିରୋଧ ହେଲେ ତମେ ଯାହା ହବା କଥା ସେୟା ହବ। ତେଣୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।